7 କୋଟିରୁ ଅଧିକ ଟଙ୍କା ହରାଇଲେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ପୁଅ। ସାଇବର ଠକାମିର ହୋଇଗଲେ ଶିକାର। ପୂର୍ବତନ ପ୍ରଧାନମନ୍ତ୍ରୀ ଆଇ.କେ. ଗୁଜରାଲଙ୍କ ପୁଅ ତଥା ପୂର୍ବତନ ରାଜ୍ୟସଭା ସାଂସଦ ନରେଶ ଗୁଜରାଲ ବଡ଼ ଧରଣର ସାଇବର ଠକାମିର ହୋଇଛନ୍ତି ଶିକାର। ଦିଲ୍ଲୀ ପୋଲିସ କହିଛି ଯେ ଏକ ସ୍ପେଶାଲ ଟିମ୍ ଅନଲାଇନ୍ ମେସେଜିଂ ଆପ୍ରେ ତାଙ୍କ କମ୍ପାନୀର ମୁଖ୍ୟ ଆର୍ଥିକ ଅଧିକାରୀଙ୍କୁ ଠକି ଗତ ସପ୍ତାହରେ ଅତି କମ୍ରେ ଚାରୋଟି ରିଏଲ୍ ଟାଇମ୍ ଗ୍ରସ୍ ସେଟଲମେଣ୍ଟ କାରବାର ମଧ୍ୟରେ ₹7.68 କୋଟି ଠକି ନେଇଛି। ଜାତୀୟ ସାଇବର ଅପରାଧ ରିପୋର୍ଟିଂ ହେଲ୍ପଲାଇନ୍ 1930 ମାଧ୍ୟମରେ ଏକ ଏଫଆଇଆର୍ ପଞ୍ଜୀକୃତ ହୋଇଛି। ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ସାଇବର ଅପରାଧ ତଦନ୍ତ unit Intelligence Fusion and Strategic ଅପରେସନକୁ ତଦନ୍ତ ଦାୟିତ୍ୱ ଦିଆଯାଇଥିଲା ଓ ମୋଟ ଠକେଇ ପରିମାଣରୁ ଆଇଏଫ୍ଏସ୍ଓ 4 କୋଟି ଟଙ୍କା ଜବତ କରିଥିବା ଦାବି କରିଛି। ତେବେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଡିଗ୍ରୀଧାରୀ ନରେଶ ଗୁଜରାଲ 2007ରୁ 2022 ପର୍ଯ୍ୟନ୍ତ ରାଜ୍ୟସଭା ସଦସ୍ୟ ଥିଲେ। ସେ ଦକ୍ଷିଣ ଦିଲ୍ଲୀର ଓଖଲାରେ ଏକ କମ୍ପାନୀ ଚଳାଉଥିଲେ। ତାଙ୍କ କମ୍ପାନୀ କପଡ଼ା, ଚମଡ଼ା ଓ ଅନ୍ୟାନ୍ୟ ପୋଷାକ ଉତ୍ପାଦନ କରେ। ସମ୍ପୂର୍ଣ୍ଣ ଯୋଜନାଟି ହ୍ୱାଟ୍ସଆପ୍ ମାଧ୍ୟମରେ ରଚାଯାଇଥିଲା। ଜୁନ୍ 12 ତାରିଖରେ କମ୍ପାନୀର ମୁଖ୍ୟ ଆର୍ଥିକ ଅଧିକାରୀ ଶୁଭମ ସିଂ ନରେଶଙ୍କ ପ୍ରୋଫାଇଲ ଫଟୋ ଥିବା ଏକ ହ୍ୱାଟ୍ସଆପ୍ ମେସେଜ ପାଇଥିଲେ। ବ୍ୟକ୍ତି ଜଣକ ନରେଶଙ୍କ ପରିଚୟ ଦେଇ ଆଇଟିଜିଏସ୍ ମାଧ୍ୟମରେ ଏକ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଜମା କରିବାକୁ କହିଥିଲେ। ତେବେ ମେସେଜ ପାଇବା ପରେ ସିଏଫ୍ଓ ଚାରୋଟି ଆରଟିଜିଏସ୍ ଟ୍ରାଞ୍ଜାକ୍ସନ ମାଧ୍ୟମରେ ଆକାଉଣ୍ଟରେ 6 କୋଟିରୁ ଅଧିକ ଟଙ୍କା ଜମା କରିଥିଲେ ବୋଲି ପୋଲିସ ଅଧିକାରୀ କହିଛନ୍ତି। ତେବେ ଜୁନ୍ 16 ତାରିଖରେ ସିଏଫ୍ଓ ନରେଶଙ୍କ ଝିଅଙ୍କୁ ଟଙ୍କା ଟ୍ରାନ୍ସଫର ବିଷୟରେ କହିଥିଲେ। ସେ ବିଷୟରେ ତାଙ୍କ ବାପାଙ୍କୁ ପଚାରିବା ପରେ ପୁରା କଥା ସାମ୍ନାକୁ ଆସିଥିଲା। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।